ସକାଳୁ ସକାଳୁ ହିଁ କର୍କଟ ରୋଗ ପାଇଁ କେବଳ ସଚେତନ ହେବେନି, ଆଗୁଆ ସେ ସମ୍ପର୍କରେ ଜାଣିବେ, ସଚେତନ ହେବେ, ତାହେଲେ ହିଁ ଗୋଟେ ସୁସ୍ଥ ଓଡ଼ିଶା ଗଠନ କରାଯାଇପାରିବ। ଯେଉଁ ପ୍ରୟାସ ଆରମ୍ଭ କରିଛି ଓଟିଭି, ଏଭଳି ପ୍ରତିବର୍ଷ ଏଭଳି ଏକ ପ୍ରୟାସ କରିଥାଏ ଓଟିଭି ଏବଂ ଓଡ଼ିଶାବାସୀଙ୍କୁ କିଭଳି ସୁସ୍ଥ ରଖିବ, ଦେଶବାସୀଙ୍କୁ କିଭଳି ସୁସ୍ଥ ରହିବେ ସେ ନେଇ ସଚେତନତା ବାର୍ତ୍ତା ବାଣ୍ଟିଥାଏ। ବିଭିନ୍ନ କାର୍ଯ୍ୟକ୍ରମରୁ ଓଟିଭିର ମିନି ମାରାଥନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖୁଛନ୍ତି ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ, କୁନି କୁନି ପିଲା କୁହନ୍ତୁ, ବୟୋଜ୍ୟେଷ୍ଠ କୁହନ୍ତୁ, ସମସ୍ତେ ସାମିଲ ହୋଇଛନ୍ତି ଏ ଦୌଡ଼ରେ। ଯେଉଁ ଦୌଡ଼ର ଟାର୍ଗେଟ ରହିଛି ଜୀବନ ଆଡ଼କୁ ଦୌଡ଼ ଏବଂ କ୍ୟାନସର ନେଇ ଅବଗତ ହେବେ, ଯେତେ ଶୀଘ୍ର ଅବଗତ ହେବେ, ଯେତେ ଶୀଘ୍ର ସଚେତନ ହେବେ, ତେବେ ଯାଇ ସୁସ୍ଥ ହୋଇପାରିବେ, ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ସେହି ପ୍ରୟାସ ଆରମ୍ଭ ହୋଇଛି, ଯେଉଁଥିରେ ହଜାର ହଜାର ଯୁବପିଢ଼ି ଏକାଠି ହୋଇଛନ୍ତି, ସବୁ ବର୍ଗର ଲୋକ ଏକାଠି ହୋଇଛନ୍ତି। କଳିଙ୍ଗ ଷ୍ଟାଡିୟମରୁ ଦୌଡ଼ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଣକ ପରେ ଜଣେ ସମସ୍ତେ ଦୌଡ଼ୁଛନ୍ତି, ସେଲିବ୍ରିଟିଠୁ ଆରମ୍ଭ କରି ସାଧାରଣ ଲୋକଟିଏ ସମସ୍ତେ ଏ ଦୌଡ଼ରେ ସାମିଲ ହୋଇଛନ୍ତି, ଏ ଦୌଡ଼ରେ ଏକାଠି ହୋଇଛନ୍ତି ଏବଂ କେବଳ ନିଜେ ଦୌଡ଼ି ସୁସ୍ଥ ରହୁନାହାନ୍ତି, ପୁରା ରାଜ୍ୟବାସୀକୁ, ପୁରା ସମାଜକୁ ଏ ବାର୍ତ୍ତା ବାଣ୍ଟୁଛନ୍ତି ଯେ କିଭଳି ଭାବରେ ଆମେ କ୍ୟାନ୍ସରକୁ ନେଇ ସଚେତନ ହେବା, କ୍ୟାନ୍ସରକୁ ନେଇ ଅବଗତ ହେବା, ତେବେ ଯାଇ ଏକ ସୁସ୍ଥ ସମାଜ ଗଠନ କରିପାରିବା। ଏବଂ ଇଏ ପ୍ରୟାସରେ ସମସ୍ତେ ସାମିଲ ହେବା ସ୍ୱାଭାବିକ କଥା। ପ୍ରୟାସରେ ସମସ୍ତେ ସାମିଲ ହୋଇ ନିଜକୁ ସୁସ୍ଥ ରଖିବା ସହିତ ଅନ୍ୟମାନଙ୍କ ପାଇଁ ଏକ ବାର୍ତ୍ତା ବାଣ୍ଟିବା ମଧ୍ୟ ନିହାତି ଭାବରେ ଇଏ ଏକ ଉତ୍ତମ ପ୍ରୟାସ ଏବଂ ଇଏ ଦୌଡ଼ରେ ସାମିଲ ହୋଇଛନ୍ତି। ଏବଂ ପ୍ରତିଦିନ, କେବଳ ଆଜି ନୁହେଁ, ଓଟିଭିର ମିନି ମାରାଥନରେ ସାମିଲ ହେବା ପରେ ଏକ ଅଭ୍ୟାସରେ ପରିଣତ ହେଉ ଏବଂ ସମସ୍ତେ ପ୍ରତିଦିନ ସକାଳୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ଏକ ଦୌଡ଼ ଜୀବନ ଆଡ଼କୁ, ଏ ଦୌଡ଼ରେ ସାମିଲ ହେବେ। ଜୀବନ ଆଡ଼କୁ ଦୌଡ଼ିବାର ଭଳି କାର୍ଯ୍ୟକ୍ରମରୁ ହିଁ ପ୍ରେରଣା ପାଇବେ ଏବଂ ପ୍ରତିଦିନ ଦୌଡ଼ି। ଆପଣ ଦେଖୁଛନ୍ତି ସାମ୍ନାରେ କୁନି କୁନି ପିଲା ବି ଦୌଡ଼ୁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ବି ଦୌଡ଼ୁଛନ୍ତି। ଏ ଜୀବନକୁ ନେଇକି ଯେତେବେଳେ ସମସ୍ତେ ବର୍ତ୍ତମାନ ପୁରା ଦେଶ ସୁସ୍ଥ ରହିବା ପାଇଁ ଚାହୁଁଛି, ସେତେବେଳେ ସୁସ୍ଥ ରହିବାକୁ ହେଲେ ସକାଳୁ ବ୍ୟାୟାମ ଠାରୁ ଆରମ୍ଭ କରି ଦୌଡ଼ିବା ଏବଂ ବିଭିନ୍ନ ପ୍ରକାର ବ୍ୟାୟାମ କରିବା ଆବଶ୍ୟକତା ରହିଛି। ପୂର୍ବରୁ ଆମେ ଦେଖିଛେ ଯୋଗ କରାଯାଇଛି, ଯୋଗ ମାଧ୍ୟମରେ ମଧ୍ୟ ସୁସ୍ଥ ରହିବାର ବାର୍ତ୍ତା ବଣ୍ଟାଯାଇଛି ଓଟିଭି ଜରିଆରେ। ଏବଂ ଓଟିଭିର ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଟିଭି ମିନି ମାରାଥନ, ଯାହାକି ବିଶ୍ୱ କର୍କଟ ଦିବସ ଅବସରରେ ହେଉଛି ଏବଂ ଯାହାର ପ୍ରୟାସ ମଧ୍ୟ ସେୟା ରହିଛି, ଜୀବନ ଆଡ଼କୁ ଦୌଡ଼, ଏବଂ ଇଏ ମଧ୍ୟ ଏକ ସୁସ୍ଥ ବାର୍ତ୍ତା ବାଣ୍ଟିବ। ଆମେ ଯେଉଁମାନେ ଦୌଡ଼ୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଇଏ ଗୋଟେ ଭଲ ବାର୍ତ୍ତା ଓଟିଭି ଆଜି ପ୍ରୟାସ ଆରମ୍ଭ କରିଛି, ଜୀବନ ଆଡ଼କୁ ଦୌଡ଼। କ୍ୟାନ୍ସର ନେଇକି ଆମେ ଯେତେ ସଚେତନ ହେଇଯିବା ସେତେ ପୂର୍ବରୁ ବେଟର ବୋଲି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ କ୍ୟାନ୍ସର ବର୍ତ୍ତମାନ ବ୍ୟାପକ ହେବାରେ ଲାଗିଛି ଓ ବିଶେଷ କରି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପୁରୁଷମାନଙ୍କୁ ବର୍ତ୍ତମାନ କ୍ୟାନ୍ସର ହେଉଛି ଅଧିକ ବଢ଼ୁଛି। ଯେମିତିକି ବ୍ରେଷ୍ଟ କ୍ୟାନ୍ସର କଥା କୁହନ୍ତୁ, ଇଣ୍ଡିଆରେ ପାଖାପାଖି ପ୍ରତି 100 ଜଣରେ ଜଣଙ୍କୁ ବର୍ତ୍ତମାନ ହେଉଛି ବ୍ରେଷ୍ଟ କ୍ୟାନ୍ସର ପୁରୁଷମାନଙ୍କୁ ହେଲାଣି। ତ ଧୀରେ ଧୀରେ ତାର କାୟା ମେଲେଇ ଚାଲିଛି। ଯେଉଁ ଗୁଟଖା କଥା କୁହନ୍ତୁ, ଆମର ଯେଉଁ ପରିବର୍ତ୍ତିତ ଲାଇଫଷ୍ଟାଇଲ୍ କଥା କୁହନ୍ତୁ, ଏହାର କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପଡ଼ୁଛି, ଯେଉଁଥିରେ ଆଜି ବିଶେଷ କରି ୟଙ୍ଗଷ୍ଟର ଯୁବପିଢ଼ିମାନେ ଆଜି ଏ ଯେଉଁ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହେଉଛନ୍ତି। ତ ଏଥିପାଇଁ ନିଶ୍ଚିତ ଭାବେ ସତର୍କ ରହିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ମଧ୍ୟ ଦୌଡ଼ୁଛନ୍ତି, ଏଭଳି ଏକ ନିଆରା ପ୍ରୟାସରେ ସାମିଲ ହୋଇଛନ୍ତି, କ'ଣ ଆଜି ମେସେଜ ଦେବାକୁ ଚାହିଁବେ? ଆପଣ ନିଜେ ତ ଭଲ ମେସେଜ ଆରମ୍ଭ।
ଫିଟ୍ ରୁହନ୍ତୁ, ପ୍ରପର ଡାଇଟ୍ ମେଣ୍ଟେନ୍ କରନ୍ତୁ ଆଉ ଡିଫରେଣ୍ଟ ଟାଇପ୍ସ ଅଫ୍ ଏଇ ମଡ଼ର୍ଣ୍ଣ ଡେର ଯେଉଁ ହେଲ୍ଥ ଇସ୍ୟୁଜ୍ ଆସୁଛି, କ୍ୟାନ୍ସର ତ ମୋଷ୍ଟ ମାନେ ଡେଞ୍ଜରସ୍, ସ୍କେରି, ତ ତାଠୁ ଦୂରରେ ରୁହନ୍ତୁ। ମୋଷ୍ଟଲି ସୁଗର ଆଭଏଡ଼ କରନ୍ତୁ। ସମସ୍ତେ କହୁଛନ୍ତି କି ସୁଗରଟା ହିଁ ଲିଡ୍ କରୁଛି, it's a white poison, so ତାକୁ ଆଭଏଡ଼ କରନ୍ତୁ। ଡେଲି ମର୍ଣ୍ଣିଂ ୱାକ୍ କରନ୍ତୁ, ଜଗିଂ କରନ୍ତୁ। ଆଉ thank you for organizing this event, giving us a chance to run.
ନିହାତି ଶୁଣୁଥିଲେ, ସୁଗାରକୁ ଆଭଏଡ୍ କରନ୍ତୁ, ସୁଗାର ହିଁ ହେଉଛି ହ୍ୱାଇଟ୍ ପଏଜନ୍, ଅର୍ଥାତ୍ ଏ ଚିନି ହେଉଛି ଏକ ଧଳା ଜହର ଯାହାକୁ ଖାଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି। କେବଳ ତାହା ନୁହେଁ, ପ୍ରତିଦିନ ଆମେ ଦେଖେ ଗୁଟକା ଖାଉଛନ୍ତି ଲୋକମାନେ ଏବଂ ତାକୁ ସଉକ ଭାବରେ ପାଳି ସାରିଲେଣି।